Hello everyone, welcome back to SR Education. ତ ଦଶମ ଶ୍ରେଣୀ, ବର୍ତ୍ତମାନ ନବମ ଶ୍ରେଣୀ ପିଲାମାନଙ୍କର SA2 ପରୀକ୍ଷା ସରିଯାଇଛି, ଯାହାକି ସେମାନଙ୍କର ଦଶମ ଶ୍ରେଣୀ ଆରମ୍ଭ ହେବାକୁ ଯାଉଛି। ତ ସେହି ସମୟରେ ବଡ଼ ଅପଡ଼େଟ୍ ରହିଛି କି ପାଠ୍ୟକ୍ରମରେ ସାମିଲ ହେଲା ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଭୌତିକ ବିଜ୍ଞାନ ବହିର ପାଠ୍ୟକ୍ରମରେ ନୂଆ ବିଷୟ ଅନ୍ତର୍ଭୁକ୍ତ କରାଯାଇଛି। ଏପ୍ରିଲରୁ ଆରମ୍ଭ ହେବ 2023-24 ଶିକ୍ଷାବର୍ଷ। ତ କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ନୂଆ ବିଷୟ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ତ ଦଶମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀ ବର୍ତ୍ତମାନ ନବମ ଶ୍ରେଣୀ ପରୀକ୍ଷା ଦେଇକି ଗଲେ, ଅର୍ଥାତ୍ ସେମାନଙ୍କର ଦଶମ ଶ୍ରେଣୀ ହେଲା, ତ ସେହିମାନେ ହିଁ ନୂଆ ବିଷୟ ପଢ଼ିବେ। ତ ଆସନ୍ତାକାଲି ବର୍ଷଠାରୁ, ଆସନ୍ତା ଶିକ୍ଷାବର୍ଷ, ସରି, ଆସନ୍ତା ଶିକ୍ଷାବର୍ଷଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନୂଆ ବିଷୟକୁ ପଢ଼ିବେ। ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପ୍ରକାଶିତ ଭୌତିକ ବିଜ୍ଞାନ, ଯେଉଁଟା ରହିଛି ଆମର ଫିଜିକାଲ ସାଇନ୍ସ ବହିରେ ଷ୍ଟାର ଚିହ୍ନିତ ଥିବା ବିଷୟଗୁଡ଼ିକ 2023-24 ଶିକ୍ଷାବର୍ଷ ନିମନ୍ତେ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏହି ବିଷୟଗୁଡ଼ିକରୁ ଆସେସମେଣ୍ଟ ପରୀକ୍ଷାରେ ପ୍ରଶ୍ନ ଆସିବ। ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସେହିଭଳି ଆସ୍ପିରେସନାଲ କମ୍ପୋନେଣ୍ଟ ଭାବେ ନୂତନ ବିଷୟକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏହି ବିଷୟରେ ଚାରିଟି ବିଭାଗ ରହିବ। କ'ଣ କ'ଣ ରହିବ ଚାରିଟି? ଏକ ରହିବ ବୁକ୍ ରିଭ୍ୟୁ, ପ୍ରୋଜେକ୍ଟ ୱାର୍କ ରହିବ, co curricular activity, basic IT skill ରହିବ। ଛାତ୍ରଛାତ୍ରୀମାନେ ପ୍ରତି ବିଷୟରେ 25 ମାର୍କ ଲେଖାଏଁ ପରୀକ୍ଷା ଦେବେ। ପ୍ରତିବର୍ଷ ଚାରିଟି ପର୍ଯ୍ୟାୟରେ ଏହି ବିଷୟରେ ପରୀକ୍ଷା କରାଯିବ। ପ୍ରଥମ ତିନୋଟି ପର୍ଯ୍ୟାୟରେ 5 ମାର୍କ ଲେଖାଏଁ ପରୀକ୍ଷା ହେବାକୁ ଥିବାବେଳେ ଶେଷ ପର୍ଯ୍ୟାୟରେ 10 ମାର୍କ ପରୀକ୍ଷା ହେବ। ଏଇଭଳି ଭାବେ ଉକ୍ତ ଚାରିଟି ବିଷୟରେ ମୋଟ 100 ମାର୍କର ପରୀକ୍ଷା ଛାତ୍ରଛାତ୍ରୀମାନେ ଦେବେ। ତେବେ ଏଇ ଯେଉଁ ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ କି କ୍ୟାରିୟରରେ ମାର୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ରଖୁଥିବା ମାର୍କ ଅନୁଯାୟୀ ଗ୍ରେଡ଼୍ ପ୍ରଦାନ କରାଯିବ। ଏହି ଗ୍ରେଡ଼୍ ହାଇସ୍କୁଲ ସାର୍ଟିଫିକେଟ୍ ରହିବ ବୋଲି ବୋର୍ଡ଼ ସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତ ଗୋଟେ ବଡ଼ କଥା ରହିଲା, ଏଇ ଯେଉଁ ରହିବ ଆସ୍ପିରେସନାଲ କମ୍ପୋନେଣ୍ଟ, ଏଥିରେ କୌଣସି ପିଲା, ଦଶମ ପିଲା ଫେଲ୍ ହେବେ ନାହିଁ। ଅନ୍ୟପକ୍ଷରେ 2023-24 ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହୋଇକି 2024 ମସିହା ମାର୍ଚ୍ଚ ମାସରେ ପର୍ଯ୍ୟନ୍ତ ଚାଲିବ। ତ ଯେଉଁ 2022-23 ଶିକ୍ଷାବର୍ଷ ସିଲାବସ୍ ଅନୁଯାୟୀ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ କ୍ଲାସ୍ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଚାରିଟି ପର୍ଯ୍ୟାୟରେ ଏଇ ଯେଉଁ ଶିକ୍ଷାବର୍ଷ ଭାଗ କରାଯାଇଛି, ପୂର୍ବ ଭଳି ଯେମିତି ରହିଛି SA 1, SA 2 ରହିବ, FA 1, FA 2, FA 3, FA 4 ରହିବ। ସେମିତି 20% ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ ରହିଛି, 40% ମାର୍କର ସମେଟିଭ୍ ଆସେସମେଣ୍ଟ 1, ଆଉ ଅବଶିଷ୍ଟ 40 ମଧ୍ୟ ସମେଟିଭ୍ ଆସେସମେଣ୍ଟ 2ରୁ ରହିବ। ଏ ସୂଚନା ମଧ୍ୟ ଦିଆଯାଇଛି। ସେମିତିକି ବିଦ୍ୟାଳୟ ଗଣଶିକ୍ଷାର ନିର୍ଦ୍ଦେଶ କ୍ରମେ ବୋର୍ଡ଼ ପକ୍ଷରୁ ଛାତ୍ରଛାତ୍ରୀମାନେ ଫର୍ମେଟିଭ୍ ଓ ସମେଟିଭ୍ ଆସେସମେଣ୍ଟର ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ବିଷୟକୁ ସାମିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। 2022-23ରେ ଏଟାକୁ ପ୍ରଥମେ ନବମ ଶ୍ରେଣୀରେ ସାମିଲ କରାଯାଇଥିଲା, ଏବେ ତାକୁ ଦଶମ ଶ୍ରେଣୀରେ ସାମିଲ କରାଯାଇଛି। ଠିକ୍ ଅଛି। ସେମିତି ଏଥିରେ ଯେଉଁ 100 ମାର୍କ ଏକ୍ଜାମ୍ ହେବ, 80 ମାର୍କରୁ ଯେଉଁମାନେ ଅଧିକ ରଖିବେ ସେମାନଙ୍କୁ ଏ ଗ୍ରେଡ଼୍, 60ରୁ 80 ରଖିଲେ ବି ଗ୍ରେଡ଼୍, 40ରୁ 60 ରଖିଲେ ସି ଗ୍ରେଡ଼୍, 40 ବର୍ଷରୁ କମ୍ ରଖିଥିବା ପିଲାମାନଙ୍କୁ ଡି ଗ୍ରେଡ଼୍ ଦିଆଯିବ ବୋଲି କୁହାଯାଇଛି। ତ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ବିଷୟ ଆଡ଼୍ ହେବ, ଏଥିରେ କେହି ଫେଲ୍ ହେବେ ନାହିଁ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍। Okay, thank you.